ଗହ ଗହ ମହ ମହ ହେଇ ରେ ବଉଲ ଆସିଅଛେ ଆମର ନୂଆଖାଇ। ସର୍ବପ୍ରଥମେ ତ ମୁଇଁ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାମି। କଳାକାର ହିସାବରେ ନୂଆଖାଇ ଯେତେବେଳେ ପଳେଇ ଆସେ, ନୂଆଖାଇର ମାହୋଲ ଯେତେବେଳେ ପଳେଇ ଆସେ ଆଜ୍ଞା, 15 ଦିନ ଆଗରୁ ଆରୁ ନୂଆଖାଇ ସରିଲା ଉତାରୁ ମାସେକ 2 ମାସ ଆମର କଳାକାରମାନଙ୍କର ଗହକି ଟିକେ ବଢ଼ି ଯାଏସି। ପ୍ରାୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମାନେ କରସୁଁ, ବହୁତ ଖୁସି ଲାଗ୍ସି ଆଜ୍ଞା। ଆର୍ ପଶ୍ଚିମ ଓଡିଶାର ଗଣପର୍ବ ହଉଛେ ଆମର କୃଷିଭିତ୍ତିକ ପର୍ବ, ଆର୍ ଆମ ଚାଷୀମାନଙ୍କର ଲାଗି ଗୋଟେ ଗହକିର ପର୍ବ ଏ। ତ ଆମେ ବି ଚାଷୀ ପରିବାରରେ ଆସିଛୁଁ ଆର୍ ଆମେ ବି ବହୁତ ମଜା ଲୁଟସୁଁ ଆଜ୍ଞା। ଗହ ଗହ ମହ ମହ ହେଇ ରେ ବଉଲ ଆସିଅଛେ ଆମର ନୂଆଖାଇ। କୁରେ ପତର ନାଚେ ଲହରୀ ରେ ବଉଲ ଆସିଅଛେ ଆମର ନୂଆଖାଇ। ଗହ ଗହ ମହ ମହ ହେଇ ରେ ବଉଲ ଆସିଅଛେ ଆମର ନୂଆଖାଇ।
ନୂଆଁଖାଇ ଭେଟଘାଟ ଜୁହାର କାର୍ଯ୍ୟକ୍ରମ କରିଆସୁଛେ। ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମର ଯେନ୍ କଣ୍ଟିଜେନ୍ସିରେ ମୁରିବାହାଲ, ବଙ୍ଗୋମୁଣ୍ଡା ଏବଂ ତୁରେକେଲା ବ୍ଲକ NAC କଣ୍ଟାବାଞ୍ଜିକେ ନେଇକରି ଗଠନ କରାହେଇଛେ। ଏଥିରେ ଆମେ ସାହିତ୍ୟ, କଳା, ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ଏବଂ ପ୍ରତିବର୍ଷ ଆମର ଯେନ୍ ଶିଖାତିଆର ନୂଆଖାଇ ପାଳନ କରବାର୍ ଉଧେ ଭାଇଚାରା ସୃଷ୍ଟି କରବାର୍ ଲାଗି ଆମେ ନୂଆଖାଇ ଭେଟଘାଟଟେ ପ୍ରତିବର୍ଷ ରଖି ଆସୁଁ। ଏଥିରେ ବିଭିନ୍ନ ସାହିତ୍ୟ, କଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଯେନ୍ କୁଣେ ବିକୁଣେ ଲୁଚି ଯାଉଛେ, ବିଭିନ୍ନ ପ୍ରକାର ପାଲା ହଉ, ଦାସକାଠିଆ ହଉ, ସଞ୍ଚାର ବାଦ୍ୟ ହଉ, ଘୁଡ଼କା ହଉ, ବିଭିନ୍ନ ପ୍ରକାର ଯେନ୍ କଳାକାରମାନେ ବି ଓଲିଉଡ଼ର କଳାକାରମାନେ ମଧ୍ୟ ଆମର ଅଞ୍ଚଳରେ ଅଛନ୍, ମାତ୍ର ସେମାନେ ଲୁକି ଯାଉଛନ୍। ସେମାନକେ ଫେର୍ ଥରେ ଖୋଜିକରି ବାହାର କରବାର୍ ଏବଂ ସେମାନକେ ବିଭିନ୍ନ ପ୍ରକାର ସମର୍ଦ୍ଧିତ କରିକରି ଲୋକଙ୍କ ପାଖେ ପରିଚୟ କରବାର୍ ଏ ଅନୁଷ୍ଠାନର ଉଦ୍ଦେଶ୍ୟ ଅଛି। ଏବଂ ଏ ନୂଆଖାଇ ଭେଟଘାଟରେ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କୁ ଅଶେଷ ସ୍ୱାଗତ, ଅଭିନନ୍ଦନ ମଧ୍ୟ ଜଣାଉଛି ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର।
मैं अभी जितने भी अतिथिगण थे नुआखाई के बारे में बता रहे थे और पश्चिम उड़ीसा का पर्व है, पश्चिम उड़ीसा का पर्व है, पर मैं मुंबई में रह रहा हूँ काफ़ी वर्षों से और मुझे जानकारी है कि बहुत सारी जगह पे, मैं आपको एक उदाहरण देता हूँ, कनाडा एक कंट्री है, वहाँ एक गांव है, तो उस गांव में न्यू फूड्स फेस्टिवल बोल के एक पर्व मनाते हैं। तो न्यू फूड्स क्या है? नुआखाई है। तो अलग अलग नाम, जैसे यूपी या बिहार साइड में नवान्न टाइप भी बोलते हैं, यहाँ भी बोलते हैं, और वहाँ नवान्न बोल के एक त्यौहार मनाते हैं, वो भी वो नुआखाई का ही परिभाषा है। और नुआखाई जो है नया खाना और अनाज और जो साथी है, इसके बिना पूरी दुनिया नहीं चल पाएगी। हम कितने भी बड़ा कलाकार हो जाए, कितने भी डॉक्टर हो जाए, कितने भी साइंटिस्ट हो जाए, कितने भी राजनेता हो जाए, खाएंगे तो अनाज ही है ना। तो बेसिकली ये जो नुआखाई है ये बेसिक फेस्टिवल है। और बहुत सारे लोगों को पता भी होगा कि अमेरिका में भी नुआखाई जुआर भेटघाट करसन, इनो नु जाई करी दुबई के हमें और रेणु रंजन बाग जाउछूँ, कि संभावना अच्छे कि हमें जीवार लगी। तो अलग अलग देश रे, चीन रे मनुछन नुआखाई जुआर भेटघाट, तार ना अलग, तार कंटेंट अलग, मगर बेसिकली अनाज के पूजा होचे, खाद्य के पूजा होचे। तो बहुत बहुत शुभकामना। 64 जुगनी साहित्य कला परिषद, मोर मित्र माने, मोर लोक माने, मुई तो इनर नु बिलोंग करी, इनर रकत है मोर, तो मोते अतिथि के तौर पर डकाले, तो बहुत बहुत शुभकामना दौछे और बहुत बहुत नुआखाई जुआर भेटघाट सबके, पूरा विश्व के मानव जाति के। Thank you, धन्यवाद।
ଆଉ ଯେନ୍ ପରମ୍ପରା ଯେନ୍ଟାକି ନୂଆଖାଇ ହଉଛେ ଆମ ସଂସ୍କୃତି, ତାପରେ ଗଣପର୍ବ ଯାହା ବି ଆମର ଅଞ୍ଚଳରେ ହଉଛେ, ସମସ୍ତଙ୍କର ଲାଗି ଶୁଭକାମନା। ମା ସମଲେଇଙ୍କର ଆଶୀର୍ବାଦ ସବୁବେଳେ ଥାଉ ଆଉ ସବୁବେଳେ ଏନ୍ତା ଖୁସିରେ ନେରୁ ବର୍ଷ ସାରା ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ ମା ସମଲେଇ। ଆଜି ବାବା ମଠରେ ନୂଆଖାଇ ଭେଟଘାଟ ହଉଛେ ଆଉ ସମସ୍ତେ ଆସିଛନ୍, ଗାଁ ଗହଳି ସବୁ ଯେତେ ଟାଉନରୁ ହଉ କି ଆଖର ପାଖର ଗାଁରୁ। ଆଉ ଆଜି ସମସ୍ତଙ୍କ ବଡ଼ ବଡ଼ ଭାଇମାନଙ୍କର ସମସ୍ତଙ୍କୁ ଭାଇ ଭଉଣୀମାନେ ସମସ୍ତେ ଖୁସିରେ ନୂଆଖାଇରୁ ଭେଟ ସାକ୍ଷାତ ହେଲୁ ଆଉ ବହୁତ ଖୁସି ଲାଗଲା। ମୁଇଁ ତ ନିଜକେ ବି ଗର୍ବ କରୁଛେଁ ଯେ ବଡ଼ ବଡ଼ ଭାଇମାନଙ୍କୁ, ମୋ ଛୋଟ ଛୋଟ ଭଉଣୀମାନଙ୍କୁ ଏତେ ଭେଟ ସାକ୍ଷାତ ହେଲୁ। ସମସ୍ତଙ୍କୁ ଧୀରରୁ ଯେ ମା ସମଲେଇ ମା କେ କୋଟି କୋଟି ପ୍ରଣାମ ଏନ୍ତା ଥିଲା।
ଯେ
ଆଉ ତାପରେ ଏତିକି ଭଜନ ହେଇଥିଲା, ବହୁତ ସାଧୁ ସନ୍ଥ ବି ଥିଲେ, ସମସ୍ତେ ନେଇକି ସମସ୍ତେ ସବୁ ଯଦି ଥିଲେ। ତାପରେ ଭଜନ, ହଁ, ନାଚ ଗୀତ ହେଇଥିଲା, ତାପରେ ଭଜନ ସମାରୋହ ହେଇଥିଲା, ସବୁ କିଛି।
ନାଚ ଗୀତର କାର୍ଯ୍ୟକ୍ରମ।
ଆଉ ମୋତେ ବହୁତ ଖୁସି ଲାଗଲା। ଆଗକେ ବି ବହୁତ ଭଲ ହଉ ବୋଲିକରି ମା ସମଲେଇ ପାଖେ ମୁଁ ଏତିକି ଏକା ପ୍ରାର୍ଥନା କରୁଛି।